ପୁଣି ଥରେ ନିର୍ଭୟା ଦୋଷୀଙ୍କ ନୂଆ ଉଦ୍ୟମ। ନିର୍ଭୟା କାଣ୍ଡର ଚାରି ଦୋଷୀଙ୍କ ମଧ୍ୟରୁ ଅକ୍ଷୟ ଆଉଥରେ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି। ପୂର୍ବରୁ ମଧ୍ୟ ଅକ୍ଷୟ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲା, ହେଲେ ଏହାକୁ ରାଷ୍ଟ୍ରପତି ଖାରଜ କରିଦେଇଥିଲେ। ତେବେ ଫାଶୀର ୩ ଦିନ ପୂର୍ବରୁ ଅକ୍ଷୟ ଦ୍ୱିତୀୟ ଥର ରାଜକ୍ଷମା ଆବେଦନ କରି ପୁରା ଘଟଣାରେ ନୂଆ ଟ୍ୱିଷ୍ଟ ଆଣିଛି। ମଙ୍ଗଳବାର ଅକ୍ଷୟ ତାର ରାଜକ୍ଷମା ସମ୍ପର୍କିତ ଚିଠିକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛି। ଏହାପରେ ଜେଲ୍ କର୍ତ୍ତୃପକ୍ଷ ଏହାକୁ ଦ୍ୱିତୀୟ ଥର ସରକାରଙ୍କ ପାଖକୁ ପଠାଇଥିଲେ। ଏହାପରେ ଜେଲ୍ କର୍ତ୍ତୃପକ୍ଷ ଏହାକୁ ଦିଲ୍ଲୀ ସରକାରଙ୍କ ପାଖକୁ ପଠାଇବେ। ଏଠାରୁ ଏହି ଫାଇଲ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ପହଞ୍ଚିବେ। ଆସନ୍ତା ୨୦ ତାରିଖ ସକାଳ ୫:୩୦ରେ ସମସ୍ତ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବେ ବୋଲି Patiala House Court death warrant ଜାରି କରିଛି। ଏଥିପାଇଁ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ନିଯୁକ୍ତ ଜହ୍ଲାଦ ତିହାର ଜେଲରେ ପହଞ୍ଚିଛନ୍ତି। ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଫାଶୀ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେବେ ଏସବୁ ଭିତରେ ଅକ୍ଷୟ ରାଜକ୍ଷମା ଆବେଦନ କରିଛି। ପୂର୍ବରୁ ୩ ଥର ଡେଥ୍ ୱାରେଣ୍ଟ ଜାରି ହୋଇଥିଲେ ହେଁ ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ କରାଯାଇଛି। ତେବେ ଚତୁର୍ଥ ଡେଥ୍ ୱାରେଣ୍ଟକୁ ନେଇ ଆଶା ଆକାଂକ୍ଷା ସୃଷ୍ଟି ହୋଇଛି। Bureau report, DTV Odia news.